ରସିକ ମହାଶୟଙ୍କୁ ଟିକେ ଭଲ ଭାବେ ଚିହ୍ନି ରଖନ୍ତୁ। ମହାଶୟଙ୍କ ପାଠ ଘର ସିନା ଶୂନ, କିନ୍ତୁ ପ୍ରେମରେ କରିଛନ୍ତି ପୁରା ପିଏଚ୍ଡି। ସୁନ୍ଦରୀ ତରୁଣୀଙ୍କୁ କେମିତି ପ୍ରେମ ଜାଲରେ ଫସାଯାଏ, ତାହାର ଫାଣ୍ଟାଷ୍ଟିକ୍ ଫର୍ମୁଲା ବେଶ୍ ଭଲ ଭାବେ ଜଣା ଏ ରସିକଙ୍କୁ। ଷଷ୍ଠ ଶ୍ରେଣୀରୁ ନଷ୍ଟ ହୋଇଥିବା ଏ ରସିକ ହେଉଛି କଟକ ବଡ଼ମ୍ବା ଅଞ୍ଚଳର ପ୍ରଭାସ ରାଜ। ପ୍ରଭାସକୁ ଏବେ ପୋଲିସ ଗିରଫ କରିଛି। ଅଭିଯୋଗ ହୋଇଛି, ପ୍ରଭାସ ଏକାଧିକ ଯୁବତୀଙ୍କୁ ଚୂନ ଲଗାଇଛି। ପ୍ରେମ ଜାଲରେ ଫସାଇ କଅଁଳିଆ ବଚନ କହି ଲକ୍ଷାଧିକ ଟଙ୍କା ହଡ଼ପ କରିଛି ପ୍ରଭାସ। ଏନେଇ ଅଭିଯୋଗ ଉଠିବା ପରେ ପୁରା ସହରରେ ଘଣ୍ଟା ଚକଟା କରି ଶହୀଦନଗର ଥାନା ପୋଲିସ ଶେଷରେ ତାକୁ ଗିରଫ କରିଛି। ପୋଲିସ ରିପୋର୍ଟ କହୁଛି, ଜଣେ କି ଦୁଇ ଜଣ ନୁହଁ, ପାଖାପାଖି 100 ଜଣ ଯୁବତୀଙ୍କୁ ଭକୁଆ ବନାଇଛି ପ୍ରଭାସ। ଫେସବୁକରେ ନିଜକୁ ଡାକ୍ତର ପରିଚୟ ଦେଇ ପ୍ରଭାସ ଏଭଳି ଲୁଟପାଟ କରୁଥିବା ପୋଲିସ ଜାଣିବାକୁ ପାଇଛି। ସୁନ୍ଦରୀ ଯୁବତୀଙ୍କୁ ହରଦମ ଟାର୍ଗେଟ କରୁଥିଲା ପ୍ରଭାସ, ଆଉ ଅଭିନବ ଢଙ୍ଗରେ ଲୁଟପାଟ କରୁଥିଲା। ଥରେ ଯଦି ଝିଅ ପ୍ରେମ ଜାଲରେ ଫସିଲା, ତେବେ ସେମାନଙ୍କୁ କେତେବେଳେ ସପିଂ ତ ଆଉ କେତେବେଳେ ରେଷ୍ଟୁରାଣ୍ଟ ଡକାଇ ନିଜର ବାହାଦୁରୀ ଦେଖାଉଥିଲା ପ୍ରଭାସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ପାଖକୁ ଡାକି ହିଁ ଲୁଟପାଟ କରିବାରେ ମାହିର ଥିଲା ପ୍ରଭାସ। ସପିଂ ବେଳେ ଟ୍ରାଏଲ୍ ବାହାନା ଆଉ ରେଷ୍ଟୁରାଣ୍ଟରେ ୱାସରୁମ୍ ଆଳରେ ସବୁକିଛି ପୋଛି ନେଇ ଚମ୍ପଟ ମାରିବାରେ ଓସ୍ତାଦ ଥିଲା ପ୍ରଭାସ। 100ରୁ ଅଧିକ ଯୁବତୀ ଏଭଳି ହାଇଟେକ୍ ଠକେଇର ଶିକାର ହେବା ପରେ ମାମଲା ଥାନାରେ ପହଞ୍ଚିଛି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରଭାସର ଏହି କାରନାମା ଆଜିର ନୁହେଁ, ବରଂ ପୂର୍ବରୁ ମଧ୍ୟ ଏଭଳି କରି 3 ଥର ଜେଲ୍ ଯାଇଛି ପ୍ରଭାସ, ହେଲେ ସୁଧୁରିନି। ଜେଲ୍ରୁ ଆସିବା ପରେ ପୁଣି ସେହି ସମାନ ଫର୍ମୁଲା ଆପଣେଇଛି। ତେବେ କାହିଁକି ଲଗାତାର ଏଭଳି କରୁଛି ପ୍ରଭାସ? କ'ଣ ତାର ଉଦ୍ଦେଶ୍ୟ? ଏଭଳି ପ୍ରଶ୍ନର ଉତ୍ତର ଖୋଜିବାକୁ ଏବେ ଚେଷ୍ଟା ଚଳାଇଛି ପୋଲିସ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।